ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଲ୍କ ପାଉଡ଼ରରେ ପ୍ରସ୍ତୁତ ବସା ଦହିର ରେସିପି। ତେବେ ଆପଣମାନେ ଯେକୌଣସି ପାତ୍ରରେ ଏହି ବସା ଦହିଟିକୁ ବନେଇ ପାରିବେ। ନମସ୍କାର, କିରଣ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜିର ଏହି ବସା ଦହିଟି ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସ୍ ଉପରେ ବସେଇଛି ଗୋଟିଏ କଡ଼େଇ। କଡ଼େଇଟି ଏଠି ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା 3 ଚାମଚ ଚିନି। ଭଲ ଭାବରେ ଚିନିଟିକୁ ଟିକେ ଖେଳେଇ ନେବା। ଏବେ ଆମେ ସେଥିରେ 1 ଚାମଚ ପାଣିକୁ ଦେବା। ପାଣିଟିକୁ ଦେଲା ପରେ ଆପଣମାନେ ସଙ୍ଗେ ସଙ୍ଗେ ଗୋଳେଇବେନି। ଏଠି ଚିନି ଦେବାର କାରଣ, ଆମେ ଯେଉଁ ବସା ଦହିଟି ବନେଇବା ସେଥିରେ କଲର୍ ଟିକେ ଆଣିବା ପାଇଁ ଆମେ ଏଠି ଚିନିଟିକୁ ବ୍ୟବହାର କରିବା। ତେବେ ଦେଖନ୍ତୁ, ଧୀରେ ଧୀରେ ଚିନିଟି ଭଲ ଭାବରେ ମେଲ୍ଟ ହୋଇଗଲାଣି ଆଉ ଚିନିଟିର କଲର୍ ମଧ୍ୟ ଆସିଗଲାଣି। ଏଥର ଆମେ କ'ଣ କରିବା ନା, ଗ୍ୟାସଟିକୁ ବନ୍ଦ କରିନେବା। ଏହି ଷ୍ଟେଜରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଦେବା। ଏହିପରି ଅଳ୍ପ ଟିକେ ପକାଉଥିବେ ଆଉ ଗୋଳେଇ ନେଉଥିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ଏଥର ଆମେ ସେଥିରେ ମିଲ୍କ ପାଉଡ଼ରକୁ ଦେବା। ମୁଁ ଏଠାରେ 1 କପ୍ ମିଲ୍କ ପାଉଡ଼ରକୁ ଦେଇଛି। ଏହି ମିଲ୍କ ପାଉଡ଼ରକୁ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଗୋଳେଇ ନେଉଥିବା। ଏଠି ଆପଣମାନେ ମିଲ୍କ ପାଉଡ଼ରକୁ ଗୋଟିଏ ହାତରେ ଅଳ୍ପ ଅଳ୍ପ ପକାଉଥିବେ, ଅନ୍ୟ ହାତରେ ଭଲ ଭାବରେ ଗୋଳେଇ ନେଉଥିବେ। ଏକାଥରକେ ଯଦି ଆମେ ମିଲ୍କ ପାଉଡ଼ରକୁ ଦେବା, ଆମର ଦହିଟି ଏଠି ଭଲ ଭାବରେ ପ୍ରସ୍ତୁତ ହେବନି। ଏବେ ପୁଣି ଥରେ ଗ୍ୟାସଟିକୁ ଅନ୍ କରିନେବା ଆଉ ସେଥିରେ ଆମେ ପାଣିକୁ ଦେବା। ମୁଁ ଏଠି 1 କପ୍ ମିଲ୍କ ପାଉଡ଼ର ପାଇଁ 4 ଗିନା ପାଣିକୁ ବ୍ୟବହାର କରିଛି। ଗୋଟିଏ ଗିନା ମୁଁ ଆଗରୁ ଦେଇସାରିଛି, ଆଉ ଏବେ 3 ଗିନାକୁ ଦେଉଛି। ଏବେ ଆମେ କ୍ଷୀରଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ସେ ପର୍ଯ୍ୟନ୍ତ ଫୁଟେଇବା ଯେଉଁ ପର୍ଯ୍ୟନ୍ତ କି ମିଲ୍କ ପାଉଡ଼ରର ଯେଉଁ ଗୋଟେ ସ୍ମେଲ୍ଟି ଥାଏ ତାହା ଯିବା ପର୍ଯ୍ୟନ୍ତ ଆମେ ଏଠି କ୍ଷୀରଟିକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଧୀରେ ଧୀରେ କ୍ଷୀରଟି ଆମର ସିଝିବା ପାଇଁ ଲାଗିଲାଣି। ଆଉ ଟିକିଏ ଫୁଟିବା ଦରକାର, ତାପରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଏଠି ମୁଁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କ୍ଷୀରଟିକୁ ଫୁଟେଇ ନେଇଛି। ଏହାର କଲର୍ଟି ମଧ୍ୟ ଦେଖନ୍ତୁ, ଟିକିଏ ବ୍ରାଉନ୍ କଲର୍ ଦେଖାଯାଉଛି। ଏଥର ଆମେ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ଆମର କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ଫ୍ୟାନ୍ ତଳେ କିଛି ସମୟ ପର୍ଯ୍ୟନ୍ତ କ୍ଷୀରଟିକୁ ଥଣ୍ଡା କରିବା। ତେବେ ଏପଟେ ଦେଖନ୍ତୁ, ମୁଁ ଏପଟେ ଗୋଟିଏ ଛଣାରେ 1 କପ୍ ଦହିକୁ ଛାଣି ନେଇଛି। ଏଇଠି ଦେଖନ୍ତୁ, ଏ ଦହିର ଏକ୍ସଟ୍ରା ପାଣିଟି ବାହାରି ଯାଇଛି। ଏବେ ଛାଣି ରଖିଥିବା ଦହିକୁ ଗୋଟିଏ ଗିନାରେ ଦେଇ ଭଲ ଭାବରେ ଗୋଳେଇ ନେବା। ଏମିତି ଆପଣମାନେ ଗୋଳେଇବେ, ଗୋଟିଏ କ୍ରିମ୍ ସେପ୍ରେ ଆସିଯିବ। ଏବେ ଏହା ରେଡ଼ି ହେଇଗଲାଣି। ଏହାକୁ ରଖିବା ସାଇଡ଼ରେ। ଯିବା ନେକ୍ସଟ ଷ୍ଟେପକୁ। ଏପଟେ ଦେଖନ୍ତୁ, ଆମେ ଯେଉଁ କ୍ଷୀରଟିକୁ ଫୁଟେଇ ରଖିଥିଲେ ତାହା ଏବେ ଥଣ୍ଡା ହୋଇଗଲାଣି। ଏବେ ଗୋଟିଏ ବେଲା ସାହାଯ୍ୟରେ କ୍ଷୀରଟିକୁ ତଳ ଉପରକୁ ଏହିପରି କରିବା, ଯେଉଁ ପର୍ଯ୍ୟନ୍ତ କି କ୍ଷୀର ଉପରେ ଗୋଟିଏ ଫେଣଟି ନ ଆସିଯାଇଛି। ଏବେ ଆମେ ଛାଣି ରଖିଥିବା ଦହିକୁ କ୍ଷୀରରେ ଦେବା। ଏବେ ଭଲ ଭାବରେ ଏହାକୁ ମିଶାଇ ନେବା। ଏବେ ତ ବହୁତ ଗରମ ହେଉଛି, ତେବେ ଏହି ଗରମ ପାଗରେ ଦହି ଖାଇବାକୁ ଟିକେ ଭଲ ଲାଗେ। ତେବେ କମ୍ ଖର୍ଚ୍ଚରେ ଘରେ ଦହି ବନେଇ ଖାଇପାରିବେ। ଏଥର ଆମେ ଏହି ବସା ଦହିଟି ପ୍ରସ୍ତୁତ କରିବା ପାଇଁ କ୍ଷୀରଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏଥର ଆମେ ଏହାକୁ ଗୋଟିଏ ଗ୍ଲାସରେ ଦେବା। ସେଥିପାଇଁ ମୁଁ ଏଠି ନେଇଛି 2ଟି ୟୁଜ୍ ଆଣ୍ଡ ଥ୍ରୋର ଗ୍ଲାସ୍। ଆପଣମାନେ ଏଠି ଯେକୌଣସି ପାତ୍ରକୁ ମଧ୍ୟ ନେଇପାରିବେ, ଯେମିତିକି ଷ୍ଟିଲ୍ ଗ୍ଲାସ୍। ତା ସହିତ ମୁଁ ଏଠି ନେଇଛି ଗୋଟିଏ ଷ୍ଟିଲ୍ ଗିନା। ଏପଟେ ଦେଖନ୍ତୁ, ଆମେ ଯେଉଁ କ୍ଷୀରଟି ପ୍ରସ୍ତୁତ କରି ରଖିଥିଲେ ସେଥିରେ ଦହିଟି ଭଲ ଭାବରେ ମିଶିଯାଇଛି। ଏଥର ଗୋଟିଏ ବେଲାରେ ବେଲା ବେଲା ଆଣି ଆମେ ଗ୍ଲାସରେ ଦେବା। ଏଠି ଆପଣମାନେ ଗ୍ଲାସଟିକୁ ଫୁଲ୍ କରିବେନି, ଟିକିଏ ଗ୍ଲାସର ଉପରକୁ ଛାଡ଼ି କ୍ଷୀରଟିକୁ ଦେବେ। ଏଇଠି ଦେଖନ୍ତୁ, ମୁଁ ଗ୍ଲାସଟିକୁ ଭରି ନେଇଛି। ଏବେ ସେଇ ସେମ୍ ଭାବରେ ଆମେ ଗିନାରେ ମଧ୍ୟ କ୍ଷୀରକୁ ଦେବା। ଗିନାର ଉପରକୁ ମଧ୍ୟ ଟିକିଏ ଛାଡ଼ି କ୍ଷୀରଟିକୁ ଦେବା। ଏଥର ଏହାକୁ କ'ଣ କରିବେ, ଏହାର ଉପର ସାଇଡ଼ଟିକୁ ଗୋଟିଏ ଫଏଲ୍ ପେପରରେ ଘୋଡ଼େଇ ନେବେ। ହେଲେ ଏବେ ମୋ ପାଖରେ ଫଏଲ୍ ପେପର ନଥିବାରୁ ମୁଁ ଏଠି ନର୍ମାଲ ବିସ୍କେଟ୍ ଜରିକୁ ବ୍ୟବହାର କରିଛି। ଆପଣମାନେ ଏହାକୁ ମଧ୍ୟ ନେଇପାରିବେ। ଏବେ ଗୋଟିଏ ଗୋଟିଏ ଜରିକୁ ଆମେ ଗ୍ଲାସରେ ଏବଂ ଗିନାରେ ଭଲ ଭାବରେ ଘୋଡ଼େଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁଟିକୁ କଭର କରିନେଇଛି। ଏଥର ଆମେ ଏହାକୁ ନେଇ ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। 3ରୁ 4 ଘଣ୍ଟା ପରେ ଦେଖନ୍ତୁ, ଆମର ବସା ଦହିର ଫାଇନାଲ୍ ଲୁକ୍ଟି ଏକଦମ ରେଡ଼ି। ତେବେ ଆପଣମାନେ ନିଶ୍ଚୟ ଦହିଟିକୁ ଏହିପରି ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର ବି କରନ୍ତୁ। ଆଉ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।